କାଲି ଗଣେଶ ପୂଜା ତ ସେଥିପାଇଁ ଆମ ଘରେ ପୂଜା ହେବ। ତ ଭାଉଜ ପୁରା ଲାଗିଛନ୍ତି ଜୋରସୋରରେ ରେଡ଼ି କରିବାକୁ ହୁଏ ସେପଟେ। ଚલો, ମୁଁ ତମମାନଙ୍କୁ ଦେଖାଉଛି। ହଁ, ମୂର୍ତ୍ତି ଆସିଗଲାଣି, 3 ଦିନ ହେଲାଣି, ମୁଁ ଜାଣିନି। ମୁଁ ଆଜି ଜାଣିବାକୁ ପାଇଲି ଯେ ଆମର ଏଠି ପୂଜା ହେଉଛି ବୋଲି। ଆଉ ଏଇଠି ଆମର ମେକାନିକ୍ ଲାଗିଛନ୍ତି, ମଳିକ ଘରର ନୂଆ କାର୍ପେଣ୍ଟର ଆଜ୍ଞା, ବାଡ଼ନ୍ତୁ। ଏଇଟା ହେଲା ମୋ ରୁମ୍ଟା, ଯେଉଁଟାକି ଯାହାର ହାଲତ ଏବେ ଦେଖିପାରୁଥିବ, ପୁରା ମସ୍ତ ହେଇଛି। ଏଇଠି ଠାକୁର ବି ରୁହନ୍ତି, ମୁଁ ବି ରୁହେ, ମିଶିକି ରହୁ ଆମେ ଦୁଇ ଜଣ। ଏଇଠି ଗଣେଶ ବସିବେ କାଲି ଆମର। ବାଡ଼େଇଦେଲ?
ଆଉ ଗୋଟେ ଆଣିଛୁ ସେ।
ଆରେ, ସେଇ ଗୋଟାଏ ଥାଉ।
ଡିସବାଲାନ୍ସ କରୁଛି ୟାର ସେ।
ଆଚ୍ଛା, ଠିକ୍ ଅଛି। ତ ଏଇଠି ଠାକୁର ବସିବେ, ତା ପାଇଁ ଗୋଟେ ଡୋର ସେଠି ବନ୍ଧା ହେଉଛି, ଯେଉଁଥିରେ କି ଲିଚୁ ଲାଗିବ। ହେଲା, କାଲି ଆମେ ନା ନିଜେ ପୂଜା କରିନେବୁ, ନନା ଫନା କେହି ଆସିବେନି, ହେଲା।
ପଇସା ବଞ୍ଚେଇବୁ।
ପଇସା ବଞ୍ଚେଇବାର ଅଛି, ମଳିକ ଘରେ ବହୁତ ପଇସା ଖର୍ଚ୍ଚ ହେଇଯାଉଛି। ଓହୋ, ଫଳମୂଳ ବି ଆସିଗଲାଣି। ଦେଖ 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 ଦେଖ, ଏଇ ତଳେ ଥୁଆ ହେଇଛି।
फ्रिज में।
लड्डू भी है फ्रिज में। अच्छा, ବଢ଼ିଆ କଥା।
सब कुछ अभी बता दो, कल क्या बताओ?
ହଁ, ସବୁ ମୁଁ ଏଇନା କହିଦେବି ଯଦି କାଲି କ'ଣ ପାଇଁ। ଚલો, କାଲି ସକାଳୁ ସକାଳୁ ପୂଜା ହେବ ଆମର। ଓ ଏବେ କିଛି ଏରିଆରେ ମୁଁ ବି ଇଭେନ୍ ଦେଖିଛି ନା, କେଉଁଠି ସେପଟେ କେଉଁ କେଉଁ ଏରିଆରେ ପୂଜା ହେଇଯାଇଛି ଅଲରେଡ଼ି।
ଚପଲଟା ବାନ୍ଧି ସାରେ ହନୁମାନ।
ହଁ, ସେଇଠି ବାନ୍ଧିଦିଅ, ତାପରେ ଆସିବେ। ମୂର୍ତ୍ତି କେଉଁଠି ଅଛି? ବାପରେ, ଠାକୁରଙ୍କ ମୁଁ हम नहीं ଲାଥିସ୍ ତ ମୂର୍ତ୍ତିଟାକୁ ଏମିତି ଲୁଚେଇକି ରଖିଛ ନା କ'ଣ? You R like ଏ ଆଲମିରାଟା ଟୋଟାଲି ତମର ହିଁ, ଆଉ ସେଇଠି ଆମେ ଦୁଇ ଜଣ ଆଡ଼ଜଷ୍ଟ କରିକି ପୁରଉଛୁ ପ୍ୟାଣ୍ଟ ସାର୍ଟ। ହଇଓ, ଇଏ କି ନାଇନସାଫି!
ଆମ ଭାଇ ବା ସେଠି ପୁରା ଭରୁଛି, ମୁଁ କଣ କହୁଛି, ଆମ ଭାଇ।
ଇଏ କି ନାଇନସାଫି! ଆମର ନା ଘରେ ପୂଜା ହୁଏ ଓଡ଼ିଶାରେ, ହେଲା। ଆଗରୁ ହେଉଥିଲା ଯେତେବେଳେ ଆମେ ରାଉରକେଲାରେ ରହୁଥିଲୁ, ସେତେବେଳେ ମା ଘରେ ସବୁଦିନ, ମାନେ ସବୁ ଗଣେଶ ପୂଜାରେ ମୂର୍ତ୍ତି ଆସିବେ, ପୂଜା ହେବେ, ନନା ଆସନ୍ତି, ହେଲା।
ଆମର କିନ୍ତୁ ନା ନନା ଆସନ୍ତି, କିନ୍ତୁ ଆମେ ବିସର୍ଜନ କରୁନା। କାହିଁକି କୁହନି?
କାହିଁକି?
ଆମର ଯୋଉ ମୂର୍ତ୍ତି ଥିଲା, ଏଟା ମାର୍ବଲର ଥିଲା।
ଓହୋ।
ଆଉ ସେଠି ନା ବୁଢା ବୁଢୀ ଟିକେ ପ୍ରୋବ୍ଲେମ ଅଛି, ଦୂର ଦୂରକୁ ଯିବାକୁ ପଡେ, ବାପା ଯିବେନି।
ଆଚ୍ଛା।
ସେଥିପାଇଁ ଆମେ ସବୁ ବର୍ଷ ପୂଜା କରି, ଠିକ ଅଛି ନା?
ଗାଁରେ ବି ପୂଜା ହେଉଛି ଘର ପାଖରେ ଛୁଆଙ୍କର।
ठीक है।
अरे, वो ढीला है रस्सी अभी भी।
यहाँ से खोल के होता वो तो।
नहीं नहीं, आप एक सेकंड, इतना दूर क्यों मारा, मुझे पहले बताओ।
पीछे तो खराब लगता है ना, इसलिए मैंने दीवार के पीछे, दरवाजे के पीछे रहेगा, दिखेगा नहीं होल।
अरे, आलपिन मार रहे हो, पता कैसे चलेगा?
खोलिए फिर।
इसको मार दो यहीं पे, तो पास में होगा ना तो टाइट रहेगा।
ମୁଁ कैमरा धर खोलो ठीक।
दियो दियो, अच्छा। अरे।
वो नहीं हो रहा ना।
ବାପ୍ପା ତ ବହୁତ ବଡ଼ ବାପ୍ପା ଆସିଛନ୍ତି।
ये माला।
अरे, ये कौन मार्बल वाला मूर्ति?
मार्बल वाला ये, इसमें ना।
तो इसको विसर्जन नहीं करना?
विसर्जन नहीं करना।
नहीं करना है।
मैं मंदिर में रखी हूँ, पूजा करके वहीं शिफ्ट कर दूँ हर साल।
अरे, मूर्ति मंदिर रखियो।
हाँ, वो नहीं रखते, मिट्टी के नहीं रखते।
मामी को पूछना पड़ेगा।
और तुम ଆମ ଘରେ ଥିଲା ଆଗେ।
ମନ୍ଦିରରେ। ଅଛି।
ଏବେ ଆମେ ଗାଁକୁ ଶିଫ୍ଟ କରିଦେଇଛୁ।
अच्छा, ଆମ डेकोरेशन କାମ ଚାଲିଛି। हाँ, ठीक है।
ବେଷ୍ଟ।
अरे, मूर्ति हिसाब से तो हमारा डेकोरेशन कुछ ज़्यादा ही बड़ा हो रहा है ना? ସତରେ ବହୁତ ବଡ଼ ଲାଗୁଛି।
ଆକୁ କାଟିଦେବି କି? କାଟିକି ଏଭଳିଆ ଲାଇନ୍ କରି ଉଠେଇଦେବି।
ହଁ, ସେ ନା ହଁ, ବଢ଼ିଆ। ହଁ, ମଳିକର ଇଲେକ୍ଟ୍ରିସିଆନ୍ ଲାଇଟ୍ ଲଗେଇଲେ, ଠାକୁରଙ୍କ ପେଣ୍ଡେଲ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି ଆମର।
ଏଠି ଯଦି ନା ସେ ଇଏ ଲଗେଇବ, ସର୍କଲ କରି ବଢ଼ିଆ ଦେଖାଯିବ।
ହଁ, ତ ଲଗେଇବା ନା, ଆଉ ଗୋଟେ ଏକ୍ସଟ୍ରା ଅଛି, ସେଇଟାକୁ ଟୋଟାଲ୍ ଟଙ୍ଗେଇ ଦିଅ, ଦୁଇଟା ତିନିଟା ସର୍କଲ୍ କରିଦିଅ। ଗୋଟେ କାମ, ଆମର ଫାଇନାଲ୍ ଡେକୋରେସନ୍ ସରିଯାଇଛି, ଠାକୁର ବି ମଝିରେ ବସିଛନ୍ତି। ଲାଇଟ୍ ଅଫ୍ କରିକିନା ଆମେ ଟିକେ ଲାଇଟ୍ ତ ଦେଖୁଛୁ। ଭାଉଜ ତାଙ୍କ ଲାଗିଛନ୍ତି। ଇଏ ଆମର ବଡ଼ ଇଲେକ୍ଟ୍ରିସିଆନ୍ ଘରର। ଭଲ ଦେଖାଯାଉଛି ନା?
या।
ତ ଆମ ଠାକୁର ଆମେ ଯେଉଁଟା ଆଣିଛୁ।
अच्छा नहीं लग रहा तो फिर क्या ही करेंगे।
ଇଏ ହେଲା ଆମ ଡେକୋରେସନ୍, ଦେଖ। ତ ଆମ ଠାକୁର ବିସର୍ଜନ ହେବେନି, ଆମେ ପରମାନେଣ୍ଟଲି ରଖିବୁ ଘରେ ଠାକୁରଙ୍କୁ। ଠାକୁର ଆମର ଭଲ ଦେଖାଯାଉଛନ୍ତି। ଫାଇନାଲି ବହୁତ କଷ୍ଟ କରିକି ଆମମାନେ ଡେକୋରେସନ୍ ସରିଗଲାଣି ଆମର। ୟୁ କାଲି ସକାଳେ ଗଣେଶ ପୂଜା ହେବ, ଭୋଗ ଖାଇବାକୁ ଆସିଯିବ ସମସ୍ତେ, ହେଲା। ଭାଉଜ ଷ୍ଟିଲ୍ ଲାଗିଛନ୍ତି, କ'ଣ ଚାଲିଛି ଏଠି?
ଆରେ, ଗୋଟେ ଲାଇଟ୍ ନୁହଁ, ସବୁ ଲାଇଟ୍ ଗୋଟେ କଥା।
ଆଉ ଠାକୁରଙ୍କ ପ୍ରସାଦ ବି ଆସିଯାଇଛି, ସବୁ ଏଇ ତଳେ ଅଛି। ହଁ, ଏଇଠି ଥୁଆ ହେଇଛି ଝୁଣା ଧୂପ ଅଛି। ଝୁଣା ମୁଁ ନେଇକି ଆସିଥିଲି ଘରୁ। ବହୁତ ସାରା ଇଏ ନିକଲ, ଇଏ ବାର ବାର ବାହାରି ଯାଉଛି।
ସେ ଲାଇଟ୍ ସବୁ କଟା ହେଇଛି ତ ମୁଁ ତ ଟିକେ ଅଲଗା ଅଲଗା କରୁଛି। ତମେ ତୁମର ପ୍ଲଗ୍ ବାହାର ସାରିଲଣି।
ଆରେ, ତମେ ସେମିତି ହାତ ମାରନି ଭାଇ, ଖାଇବ କରେଣ୍ଟ ଏକାଥରେ।
ନିକାଲ के ଦିଅ।
ମନେ ପଡ଼ୁଯିବ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ଗଣେଶ ପୂଜା। ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ସାରିଛି ଆଉ ଆମର ଠାକୁର ବି ଅଛନ୍ତି ଏଠି। କାଲି ରାତିରେ ଭାଉଜଙ୍କର ମୋର ମିଶିକି ଆମକୁ ଡେକୋରେସନ୍ କାମ କରୁଥିଲୁ। ସିଏ ଟେଣ୍ଟ ହାଉସ୍ ବାଲା ବନିଥିଲେ, ମୁଁ ଲାଇଟ୍ ବାଲା ବନିଥିଲି। ଆଉ ସେ ଦୁଇ ଜଣ ପୁରା ସକାଳୁ ସକାଳୁ ତାଙ୍କର ଉଠିକି ଗାଧେଇ ପାଧେଇ ଦୁଇ ଜଣ ଯାକ ହଳଦୀ ବସନ୍ତ ହେଇଛନ୍ତି।
ମୁଁ ଦେଖାଉଛି, ରହିଥା। ଓ ହେଇ, ସେ ତାଙ୍କର ଚଲେଇଛନ୍ତି କ'ଣ ଲଗା ଲଗି କ'ଣ ଚାଲିଛି?
ନନା ଆସନ୍ତି, କ'ଣ କରୁଛନ୍ତି?
ନନା ମୋର ସକାଳୁ ସକାଳୁ ଗାଧେଇ ପାଧେଇ ଗଛ ଲଗେଇ ଗ୍ରୀନ୍ କଲର୍।
ମୁଁ ପା ଗାଇସ୍, ସେଥିପାଇଁ।
ଗାଇସ୍।
ଏତେ ବଡ଼ ଥୋଡ଼ି ତମର।
ଯଦି क्या करतीस तुम दोनों ସକାଳୁ ସକାଳୁ ଉଠିକି? ହଁ, ଦିଅ। କଣ୍ଟା ତ ନାହିଁ ସେଠି, ବାନ୍ଧିବ କେମିତି? ନନା ଝୁଣା ଲଗେଇ ସାରିଲେଣି। ଆରେ ସେଇ ବିଚ୍